ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଜିସସ୍ ଡିସାଇପଲ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆସୁ, ପ୍ରଭୁ ଯେତେବେଳେ ଆମମାନଙ୍କୁ ଏଇ ନୂତନ ଦିବସ, ନୂତନ ସକାଳ ଦେଇ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାର ଆତ୍ମିକ ଭୋଜନ ଆମେ ନେବା ଜରୁରୀ। ଆସୁ ଆମମାନେ ଗୀତସଂହିତାରୁ ପାଠ କରୁ, ଗୀତସଂହିତା 20। ଆଉ ଏଠାରେ ଏ ପ୍ରକାର ଲେଖାଯାଏ, ବିଜୟ ପାଇଁ ପ୍ରାର୍ଥନା। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମର ସାହାଯ୍ୟ ପଠାନ୍ତୁ, ସିୟୋନ ଠାରୁ ତୁମକୁ ବଳବାନ କରନ୍ତୁ। ତୁମର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମ ବଳି ଗ୍ରହଣ କରନ୍ତୁ। ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମେମାନେ ତୁମ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମମାନଙ୍କ ପରମେଶ୍ୱରଙ୍କ ନାମରେ ଆମେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମର ସବୁ ନିବେଦନ ସିଦ୍ଧ କରନ୍ତୁ। ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି। ସେ ଆପଣା ଦକ୍ଷିଣ ହସ୍ତର ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମମାନେ ଉଠି ସଳଖ ଠିଆ ହେଉଅଛୁ। ହେ ସଦାପ୍ରଭୁ, ପରିତ୍ରାଣ କର। ଆମମାନେ ଡାକିବା ବେଳେ ରାଜା ଆମମାନଙ୍କୁ ଉତ୍ତର ଦିଅନ୍ତୁ। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ବୁଝିବା ନିମନ୍ତେ ଜ୍ଞାନ, ସ୍ମରଣ ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise.